ମୋ ନାଁ ବଳରାମ ଚୌଧୁରୀ।
କଣ ଦୋକାନ କରୁଛନ୍ତି?
ମୋର ମୋବାଇଲ ରିପେୟାରିଂ ଦୋକାନ। ଆଉ ଆଜି ତ ଦିନ 2 ଦିନ 3 ଦିନ ହେଲା କରେଣ୍ଟ ଯାଉଛି ଆସୁଛି, ଠିକରେ ରହୁନି। ଆସିଲେ ମିଶା ଯୋଉ 5 ମିନିଟ 10 ମିନିଟ ରହୁଛି, ସେତିକିରେ ମିଶା ଫୁଲ ଭୋଲ୍ଟେଜ ରହୁନି, ଲୋ ଭୋଲ୍ଟେଜ ରହୁଛି, ଯୋଉଟା କି ଆମର କୌଣସି ମେସିନ ବି ଷ୍ଟାର୍ଟିଂ ହଉନି, ଆଇରନ୍ ଗରମ ବି ହଉନି। ଏମିତି ଅସୁବିଧା ସବୁ ହଉଛି। ଆଉ ବାରମ୍ବାର କାଟୁଛନ୍ତି। ଠିକ ସେ ରିପେୟାର, ଯୋଉ ଜାଗାରେ ପ୍ରୋବ୍ଲେମ ଅଛି ସେ ଜାଗାକୁ ଠିକ ସେ ଇଲେକ୍ଟ୍ରିକ ଅଫିସ ମାନେ ଯାଇକିରି ଦେଖୁନାହାନ୍ତି, ମନ ଇଚ୍ଛା କାଟୁଛନ୍ତି। ଆଗରୁ ଠିକ ଥିଲା ଯୋଉଟା ଯେତେବେଳେ ଆମର ଟାଟା ପାୱାର ନଥିଲା। ଏବେ ଟାଟା ପାୱାର ନେଲାଠୁ କରେଣ୍ଟ ପ୍ରୋବ୍ଲେମ ଆସୁଛି। ତା ବାଦ ବି ଆଗର ମିଟର, ଏବେ ଡିଜିଟାଲ ମିଟର କରିଦେଲେ। ଡିଜିଟାଲ ମିଟର କଣ ପେମେଣ୍ଟ ବି ଅଧିକା ଆସୁଛି, ବିଲ୍ ବି ଅଧିକା ଆସୁଛି।
ବିଲ୍ ଅଧିକା ଆସୁଛି?
ବିଲ୍ ଅଧିକା ଆସୁଛି।
ଭୋଲ୍ଟେଜ ଲୋ।
ଭୋଲ୍ଟେଜ ଲୋ। ରାତିରେ ଗରମକୁ ସହି ହଉନି।
ୟାର ଦୋକାନ
ଏମିତି ଅସୁବିଧା। ଦୋକାନ କଥା ଛାଡ, ଯୋଉଠି ଗୋଟେ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ଘରେ କେମିତି ଚଳୁଥିବେ?
ବହୁତ ଅସୁବିଧା ହଉଛି।
ଆଉ ଆଜିକାଲି ଗରମ ପୁରା ଯାହା ଘର ଦେଖ, ଆଗ କଣ କାହାର ଚାଳ କୁଡିଆ ଥିଲା, ଟିକେ ବି ଥଣ୍ଡା ଅନୁଭୂତି ହଉଥିଲା। ଏବେ ତ ସବୁ ସ୍ଲାବ ଘର।
କେତେ ଦିନ ହେଲା ଏମିତି ହଉଛି ଆଜ୍ଞା? ଖରା ଦିନ?
ଏ ହେଲାଣି ଷ୍ଟାର୍ଟିଂ ଯେବେଠୁ ଆମର ଷ୍ଟାର୍ଟିଂ, ମାନେ ଖରା ଷ୍ଟାର୍ଟିଂ ଠୁ ହେଲାଣି, ସେ ଷ୍ଟାର୍ଟିଂ ଠୁ ଏମାନଙ୍କର କରେଣ୍ଟ ପ୍ରୋବ୍ଲେମ ହିଁ ସମସ୍ୟା।
ଥଣ୍ଡା କରୁଛନ୍ତି ଦୋକାନ।
ତ କଣ କରିବୁ? ଏଠି କଷ୍ଟମର ବି ଅଛନ୍ତି ପାଖରେ, ଜଗିଛନ୍ତି ମୋବାଇଲ କୁ।
କାମ କାମ ନାହିଁ।
ରିପେୟାର କରିକି ଦେଲେ ତ, କରେଣ୍ଟ ଥିଲେ ତ। 3ଟା ବେଳଠୁ କରେଣ୍ଟ ନାହିଁ।
କିନ୍ତୁ ଆପଣଙ୍କ ବ୍ୟବସାୟ ତ ମାଡ଼ ହଉଥିବ।
ବ୍ୟବସାୟ କଣ କରିବୁ? କାହାକୁ ମାସ ଶେଷକୁ ଭଡା ଦେବାକୁ ପଡୁଛି। ସବୁ ଏମିତି ସବୁ ଅସୁବିଧାର ସମ୍ମୁଖୀନ ହଉଛି। ଆଉ କାହାକୁ କହିବୁ? ଯାହାକୁ କହିଲେ ବି ତ କହିବେ, ହଁ ଏବେ ଠିକ ହେଇଯିବ, ଘଣ୍ଟାଟେ ପରେ କରିଦବୁ, ଅଧଘଣ୍ଟାଟେ ପରେ କରିଦବୁ। ମାତ୍ର ଦିନ ଦିନ ଯାଇକି ରାତି ପହଞ୍ଚି ଯାଉଛି, ମାତ୍ର କରେଣ୍ଟର ଦେଖା ଦର୍ଶନ ନାହିଁ।
ଭାଇ, ଆପଣଙ୍କ ନାଁଟା?
ରବୀନ୍ଦ୍ର ସରୁ ନାଁଟା।
କଣ ମାନେ ଖରା କେମିତି ହଉଛି?
ଖରା ପ୍ରବଳ ହଉଛି ଆଜ୍ଞା। ଇଆଡେ ସିଆଡେ କାମ ଧନ୍ଦା କରିକି ଘରେ ଆସୁଛୁ। ଆସିଲା ବେଳକୁ ଯେତେବେଳେ ଫ୍ୟାନ ଲଗଉଛୁ, ଫ୍ୟାନ ଟୋଟାଲ ବୁଲୁ ନାହିଁ, ଭୋଲ୍ଟେଜ ନଥାଉଛି। ଆଉ କଣ କରିବା? ଘର ଭିତରେ ରହି ହଉନାହିଁ, ଯେମିତି ଗରମ ହଉଛି। ପୁଣି ତାପରେ ନାକି କରେଣ୍ଟ ତ ରହିଲେ ବି ଭୋଲ୍ଟେଜ ନାହିଁ, ଆଉ ଘଣ୍ଟା ଘଣ୍ଟା ପାୱାର କଟ। ଆଉ ଘରେ କେମିତି ରହିବୁ? ତେଣୁକରି ବାହାରେ ଟିକେ ଆସିକରି ପବନ ଫବନ ଟିକେ ଇଏ ହବ ବୋଲିଲା ବେଳକୁ ଏବେ ପର୍ଯ୍ୟନ୍ତ କରେଣ୍ଟ ଆସିନାହିଁ। ପିଲାମାନେ ମାଇକିନା ମାନେ କେମିତି କଷ୍ଟରେ ରହୁଛନ୍ତି ଘର ଭିତରେ, କେତେ ବାଧା ହେଲେ। ଇନଭର୍ଟର ଗୋଟେ କିଣିବୁ ବୋଲେ ନାଇଁ କି ଆମକୁ ପଇସା ବି ସେତେ ନାହିଁ ଯେ ଆମେ ଇନଭର୍ଟର କିଣିକିରି ଇଏ କରିପାରିବୁ। ତେଣୁକରି ଅସୁବିଧା। ଏଟା ବହୁତ ଦିନ ହେଲା ବହୁତ ପ୍ରୋବ୍ଲେମ ଚାଲିଛି। ଭୋଲ୍ଟେଜ ଟୋଟାଲ ରହୁନାହିଁ, ନାଇଁ ଟାଟା ବୁଝୁନାହିଁ, କିଛି ନାହିଁ। ଆମେ ଅଫିସରେ ଫୋନ ବି କଲେ ଶୁଣୁନାହାନ୍ତି। ଏମିତି ଅସୁବିଧା ଟିକେ, ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଆଜ୍ଞା, ଆପଣଙ୍କ ନାଁଟା?
ରବିଶଙ୍କର ମହାପାତ୍ର।
ଦେଖନ୍ତୁ, ବର୍ତ୍ତମାନ ଖରା ଦିନ ଚାଲିଛି, ୟାର ଭିତରେ
କରେଣ୍ଟ ତ ପ୍ରାୟ ଫେଲୁର ହଉଛି, ଆଉ ଘଣ୍ଟା ଘଣ୍ଟା ଧରିକି କରେଣ୍ଟ ଯାଉଛି। ଆଉ ଆପଣଙ୍କର ଆଗରୁ ଯେତିକି ପ୍ରିକସନ ନେବା କଥା ବୋଧେ ସେମାନେ ନଉନାହାନ୍ତି। ଟ୍ରାନ୍ସଫର୍ମର ଫ୍ରାନ୍ସଫର୍ମର ସବୁ ଚେଞ୍ଜ କରିବା କଥା, ନୂଆରେ କେତେଟା ଆବଶ୍ୟକତା ଅଛି ପକେଇବା କଥା, ଯାହା ଫଳରେ କି କରେଣ୍ଟ ପ୍ରାୟ ରହୁନାହିଁ। ଅଧିକାଂଶ ସମୟରେ ଘଣ୍ଟା ଘଣ୍ଟା ଧରି କରେଣ୍ଟ ଯାଉଛି। ଆଉ ଯେତେବେଳେ କରେଣ୍ଟ ଆସୁଛି ବି, ଆସିଲେ ଭୋଲ୍ଟେଜ ଏତେ କମ ଯେ ଆମର ପଙ୍ଖା ବି ବୁଲିବ ଠିକ ସେ ବୁଲୁନାହିଁ, ପବନ ମାନେ।
କେମିତି ହଉଥିବ, କେମିତି ଅସୁବିଧା ହବ?
ସେଇଟା ତ ସମସ୍ୟା ହଉଛି। ବାଧ୍ୟ ହେଇକିରି ଲୋକେ ଜାଣି ପାରୁନାହାନ୍ତି। ତାପରେ ପାଣି ଉଠେଇବାଟା ବି, ଯୋଉ ଘରେ ପିଇବା ପାଇଁ ପାଣି ମୋଟର, ଯଦି ଜାଣନ୍ତେ ଏତିକି ସମୟରେ କରେଣ୍ଟ ଯିବ କି କଣ ହବ ବୋଲି, ତାର ସତର୍କ ହୁଏତ ନାଇଁ। ମଟର ବି ଚାଲୁନାହିଁ ଅଧିକାଂଶ ସମୟ। ପ୍ରାୟ କରେଣ୍ଟ ଆସିଲେ ବି ମଟର ଚାଲେ। ମଟର କେତେବେଳେ ଚାଲିବ? ଭୋଲ୍ଟେଜ ପୁରା ଯେତେବେଳେ ଥିବ ସେତେବେଳେ ମଟର ଚାଲେ। କିନ୍ତୁ ମଟର ପାଣି ଆମର କେତେ କମିଛି କେତେ ନାହିଁ, ସବୁବେଳେ କଣ ଲୋକ ସତର୍କ ରହିବେ କି? ଯେତେବେଳେ ଅସତର୍କ ଭାବରେ ପାଣି ସରି ଯାଇଥିବ, ସେଇ ମୁହୂର୍ତ୍ତରେ କରେଣ୍ଟ ପଳେଇବ, ତାହେଲେ ଆଉ ଉପାୟ ନାହିଁ।
କୋଉଠି ଅସୁବିଧା ରହୁଛି ଭାବୁଛନ୍ତି ଆଜ୍ଞା ଟାଟା ପାୱାର?
ଅସୁବିଧା ମାନେ ପୂର୍ବ ସତର୍କତା ଏମାନେ ନଉନାହାନ୍ତି। ଯାହା ଯେମିତି କରିବା କଥା ଗୋଟେ ମାନେ ବୈଦ୍ୟୁତିକ ମାନେ ତାଙ୍କର ଇଞ୍ଜିନିୟରିଂ ଯୋଉ ସ୍ତରରେ ଯାହା ତାଙ୍କର ଡିଫେକ୍ଟ ରହୁଛି, ସେମାନେ ବୋଧେ ମେଣ୍ଟେନାନ୍ସ, ରିପେୟାର ମେଣ୍ଟେନାନ୍ସ ଠିକ ସମୟରେ କରୁନାହାନ୍ତି। ପ୍ରିକସନ୍ସ ମାନେ ପୂର୍ବ ସତର୍କତା।
ମେଣ୍ଟେନାନ୍ସ ପାଇଁ ପଇସା ଯୋଉ ଆସୁଛି, ପ୍ରତି 15 ଦିନ ପୂର୍ବରୁ ମେଣ୍ଟେନାନ୍ସ ହେବା କଥା।
କଣ ଆସୁଛି କଣ ନାହିଁ, ସେ ଟାଟା ପାୱାର କଥା ତ ଅଲଗା କଥା। ସରକାର ସହିତ ସେମାନେ କେମିତି ଚୁକ୍ତିନାମା କରୁଛନ୍ତି, କଣ କରୁଛନ୍ତି, ସେଇଟା ସେମାନେ ହିଁ ଜାଣିବେ। କିନ୍ତୁ ଯେଦୂର ଆମର ବିଶ୍ୱାସ, ତାଙ୍କର ମାନେ ଠିକ ଭାବରେ ସେ ୟୁଟିଲାଇଜ ପରିଚାଳନା କରିପାରୁନାହାନ୍ତି।
ଆଉ ଗୋଟେ ଜିନିଷ ବର୍ତ୍ତମାନ।
ହେଇଥାଇପାରେ, ଚର୍ଚ୍ଚା ତ ସ୍ୱାଭାବିକ କଥା। ସେଟା ଯେକୌଣସି ସାଧାରଣ ଲୋକର ମାଇଣ୍ଡରେ ସେ କଥା ହିଁ ଆସିବ।
ଆଉ ବିଦ୍ୟୁତ ବିଭାଗ ଉପରେ ଭରସା ଉଠିଗଲାଣି ଲୋକଙ୍କର।
ନା, ପ୍ରାୟ ଇନଭର୍ଟର କିଣୁଛନ୍ତି। ଏକଥା ପ୍ରମାଣିତ କରୁଛି ଯେ କିଛି ବର୍ଷ ତଳେ କରେଣ୍ଟ ପଳେଇଲେ ଲୋକ ଇଲେକ୍ଟ୍ରିକ ଅଫିସ ଯାଇକି ପୁରା ଘେରାଉ କରିଦଉଥିଲେ, କିନ୍ତୁ ଏବେ ପ୍ରାୟ ଇନଭର୍ଟର ଲୋକ କିଣିଲେଣି ଟିକେ।
କଥା ଜାଣି ସାରିଲେଣି ସବୁ।
ହଁ, ଜାଣି ସାରିଲେଣି। ଆଉ ଏମାନଙ୍କୁ
ଗରିବ ଲୋକ ଯେଉଁମାନେ ଇନଭର୍ଟର କିଣିବା
ହଁ, ଯେଉଁମାନେ ଇନଭର୍ଟର ନାହିଁ ସେମାନେ ବହୁତ ଅସୁବିଧାରେ ପଡୁଛନ୍ତି। ଆଉ ଯାହାର ଇନଭର୍ଟର ଅଛି ସେମାନେ ଆଉ କାହିଁକି ଏମାନଙ୍କ ସହିତ ଝଗଡାଝାଟି କରିବା, କିଛି ଲାଭ ନାହିଁ କହି ସେମାନେ ସାଇଲେଣ୍ଟ ରହିଯାଉଛନ୍ତି।